କୁଆଁ କୁଆଁ କାନ୍ଦ ଯଦି ବାପାର ଛାତିକୁ ଦୋହଲାଇ ଦେଇଥାନ୍ତା, ତାହେଲେ ହାତ ଦିଟା କଅଁଳ ଶରୀରଟାରୁ ବୋଧେ ଜୀବନ ବାହାର କରିପାରିନଥାନ୍ତା। ମଦର ନିଶା ଏତେ ଚଢ଼ିଥିଲା ଯେ ରକ୍ତ ସମ୍ପର୍କ ଫିକା ପଡ଼ିଯାଇଥିଲା ସେଠି। କେଇ ମୁହୂର୍ତ୍ତର ନିଶା ସାରା ଜୀବନ ତାକୁ ଜଳେଇ ଜଳେଇ ମାରିବ ବୋଲି ଭୁଲି ଯାଇଥିଲା ନିଶାସକ୍ତ ମଣିଷଟା। ନିଜ ଔରସରୁ ଜନ୍ମ ହୋଇଥିବା କଅଁଳା ଛୁଆଟାକୁ ତଳେ କଚାଡ଼ି ମାରିବାକୁ ନେଲାବେଳେ ଭିତରର ମଣିଷ ପଣିଆ ଟିକିଏ ବି ତାକୁ ବାଧା ଦେଇନଥିଲା। ସ୍ୱର୍ଗରେ ଥାଇ ୫ ମାସର ଛୁଆଟା ବି ପ୍ରଶ୍ନ କରୁଥିବ, ବାପା ମୋର ଦୋଷ କ'ଣ ଥିଲା? ଭଲରେ ହସିବା କାନ୍ଦିବା ବି ମୁଁ ଶିଖିନଥିଲି। ମା କୋଳ ଛଡ଼ା କିଛି ଜାଣିନଥିଲି ମୁଁ। କୋଉ ଦୋଷ ପାଇଁ ତମେ ଏତେ ନିଷ୍ଠୁର ଭାବରେ ମୋ ଜୀବନ ନେଇଗଲ? ଯଦି ମୋତେ ଏତେ ନିର୍ମମ ଭାବରେ ହତ୍ୟା କରିବାର ଥିଲା, ତାହେଲେ ଦୁନିଆକୁ ଆଣୁଥିଲ କାହିଁକି? ହଁ ଆଜ୍ଞା, ନିଜେ ଜନ୍ମକଲା ବାପା ହିଁ ଏଠି ପାଲଟି ଯାଇଛି ନରରାକ୍ଷସ। ନିଜ ଔରସରୁ ଜନ୍ମ ନେଇଥିବା ପୁଅର ଦେହରୁ ଛଡାଇ ନେଇଛି ଜୀବନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଚେରେଙ୍ଗାଝାଞ୍ଜ ଗାଁରେ ଜଣେ ବ୍ୟକ୍ତି ତାଙ୍କ ୫ ମାସର ଶିଶୁପୁତ୍ରକୁ କଚାଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ନାଁ ହେମନ୍ତ ଭୁଏଁ। ଶନିବାର ରାତିରେ ସେ ଘରକୁ ଫେରିବା ପରେ ସ୍ତ୍ରୀଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଗାଳିଗୁଲଜ ଆରମ୍ଭ କରିଦେଇଥିଲେ, ଯାହାପରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଚାଲିଥିବା ବେଳେ ରାଗ ତମତମ ହୋଇ ହେମନ୍ତ ତାଙ୍କର ୫ ମାସର ଶିଶୁପୁତ୍ରକୁ ଟାଣି ନେଇ ତଳେ କଚାଡ଼ି ଦେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲା ୫ ମାସର ଶିଶୁପୁତ୍ରଟି। ଗାଁ ଲୋକଙ୍କଠାରୁ ଘଟଣା ସମ୍ପର୍କରେ ସୂଚନା ପାଇ ପୁଲିସ ସେଠାରେ ପହଞ୍ଚିଥିଲା। ପୁଲିସ ହେମନ୍ତ ଭୁଏଁଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ଘଟଣା ଘଟିବା ସମୟରେ ହେମନ୍ତ ବହୁତ ମଦ ପିଇଥିଲେ ବୋଲି କୁହାଯାଉଛି। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।